ହାଇ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ବହୁତ ହି ବଢ଼ିଆ DIY remedy ନେଇ ଆସିଛି। ବାହାରୁ ଆପଣଙ୍କୁ କିଛି ବି ପ୍ରକାର କେମିକାଲ ପିଲ୍ କରିବାକୁ ପଡ଼ିବନି ଏହାକୁ ଯଦି ଆପଣ ୟୁଜ୍ କରିବେ। ସ୍କିନ୍ରେ ଯଦି ଆପଣଙ୍କର ପିଗମେଣ୍ଟେସନ୍ ଅଛି, ଡଲ୍ ଦେଖାଯାଉଛି, ବ୍ରାଇଟନେସ୍ ଦରକାର, ସନଟ୍ୟାନ୍ ହୋଇଯାଇଛି, ରଫ୍ ସ୍କିନ୍ ହୋଇଛି, ବ୍ଲେମିସେସ୍, ମିଲାଜମା, କିଛି ବି ପ୍ରକାର ସ୍କିନ୍ ପ୍ରୋବ୍ଲେମ୍ସ ଅଛି ବା ରିଙ୍କିଲ୍ସ ଆସିବା ଆରମ୍ଭ ହୋଇଯାଇଛି, ବ୍ଲାକ୍ ସ୍ପଟ୍, ଆପଣଙ୍କ ସ୍କିନ୍ରେ ବ୍ରାଉନ୍ ସ୍ପଟ୍, କିଛି ବି ପ୍ରକାର ପ୍ରୋବ୍ଲେମ୍ସ ଅଛି, ତ ଏହା ଆପଣଙ୍କୁ ବହୁତ ହି ହେଲ୍ପ କରିବ। ତ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି କରିବା। ତ ଏଥିପାଇଁ ଆମକୁ ଦରକାର ପଡ଼ିବ ପାଚିଲା ଅମୃତଭଣ୍ଡା। ଫ୍ରେଣ୍ଡସ୍, ଅମୃତଭଣ୍ଡାରେ ଆପଣଙ୍କ ପପିନ୍ ରହିଛି, ଯାହାକି ଆଲଫା ହାଇଡ୍ରୋକ୍ସି ଏସିଡ୍ ରହିଛି, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ବଢ଼ିଆ ଅଟେ। ତ ଆପଣ ଖଣ୍ଡେ ପାଚିଲା ଅମୃତଭଣ୍ଡାକୁ ଯେକୌଣସି ଉପାୟରେ ପେଷ୍ଟ କରି ନିଅନ୍ତୁ, ଚକଟି କରିପାରିବେ। ଯଦି ଏହିପରି ୟୁଜ୍ କରିବେ ତ ବହୁତ ହି ଭଲ ହେବ ଆଉ ଅଳ୍ପରେ ବି ଆପଣଙ୍କର ବହୁତ ହି ବଢ଼ିଆ ପେଷ୍ଟ ବାହାରିଯିବ। ତ ଦେଖନ୍ତୁ, ଏଠି ଆମେ ନେବା 2 ଚାମଚ ପାଚିଲା ଅମୃତଭଣ୍ଡାର ପେଷ୍ଟ ଏବଂ ଏଥିରେ ଆମେ ନେବା 1ରୁ ବା 2 ଚାମଚ ଆଳୁ ରସ। ଆପଣ ଆଳୁକୁ କୋରି ତା'ର ରସ ଏଥିରେ ୟୁଜ୍ କରିପାରିବେ। ଆଳୁ ଏକ ନ୍ୟାଚୁରାଲ୍ ବ୍ଲିଚିଂ ଏଜେଣ୍ଟ କାମ କରିଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିଥାଏ। ଏବଂ ଏଥିରେ ନିଅନ୍ତୁ 1 ଚାମଚ ଦହି। ଦହି ବି ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବା ପାଇଁ ବହୁତ ବଢ଼ିଆ, ଦାଗ ଧୋବାକୁ ଦୂର କରିବା ପାଇଁ। ଏବଂ ଏଥିରେ ନିଅନ୍ତୁ ଟିକେ ଲେମ୍ବୁ ରସ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଏହାକୁ ସ୍କିପ୍ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ଆପଣ ଡାଇରେକ୍ଟ ଚାହିଁବେ ତ ଏହାକୁ ସବୁଦିନ ଏହିପରି ଭାବେ ୟୁଜ୍ କରିପାରିବେ। ଆକୁ ଆପଣ ଷ୍ଟୋର୍ କରି ଫ୍ରିଜ୍ରେ ବି ରଖିପାରିବେ। ଆଉ ଯଦି ଚାହିଁବେ ତ ଆକୁ ଟିକେ ଗାଢ଼ା କରିବା ପାଇଁ ଏଠି ମୁଁ ନେବି 1 ଚାମଚ ବେସନ। ଆପଣ ଚାହିଁବେ ତ ଚାଉଳ ଗୁଣ୍ଡ, ବେସନ, ଅଟା କିଛି ବି ଆଡ଼୍ କରିପାରିବେ। ତ ଏସବୁ ଜିନିଷକୁ ଭଲସେ ମିକ୍ସ କରି ନିଅନ୍ତୁ, ଏକ ପେଷ୍ଟ ବନେଇ ନିଅନ୍ତୁ ଏବଂ ନିଜ ଫେସ୍ରେ ଏହାକୁ ଭଲସେ ଲଗାନ୍ତୁ ଏବଂ 15ରୁ 20 ମିନିଟ୍ ପାଇଁ ରଖନ୍ତୁ ଏବଂ ତାପରେ ଧୋଇ ନିଅନ୍ତୁ। ଫ୍ରେଣ୍ଡସ୍, ଏହାକୁ ଲଗାଇଲା ପରେ ଦେଖିବେ ସଙ୍ଗେ ସଙ୍ଗେ ଆପଣଙ୍କ ସ୍କିନ୍ରେ ଗ୍ଲୋ ଆସିଯିବ। ଆପଣଙ୍କ ସ୍କିନ୍ ବହୁତ ହି ଫେୟାର ଦେଖାଯିବ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ ହେବ। ଆଉ ଏହାକୁ ଆପଣ କିଛି ଦିନ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କ ସ୍କିନ୍ରୁ ସବୁ ପ୍ରକାର ଦାଗ ଧବା, ପିଗମେଣ୍ଟେସନ୍, ଆପଣଙ୍କର ବ୍ଲାକ୍ ସ୍ପଟ୍, ଆପଣ ବ୍ରାଉନ୍ ସ୍ପଟ୍, ସନଟ୍ୟାନ୍ ସବୁ ପୁରାପୁରି ଦୂର ହୋଇ ଆପଣଙ୍କ ସ୍କିନ୍ ବହୁତ ହି ସୁନ୍ଦର ହେବ। ସାଥିରେ ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେଇଯିବ। ରିଙ୍କିଲ୍ସ, ଫାଇନ୍ ଲାଇନ୍ସକୁ ତ ଏହା ମ୍ୟାଜିକ୍ ପରି ଦୂର କରିବ। ତ ଆପଣ ନିହାତି ଏହାକୁ ବନାନ୍ତୁ ଆଉ ଏହାର ଲାଭ ଉଠାନ୍ତୁ। ଆପଣଙ୍କୁ ପପାୟା ତ ଆରାମସେ ମିଳିଯିବ। ସବୁ ଘରୋଇ ଜିନିଷରେ ଆମେ ତିଆରି କରିବା, କିନ୍ତୁ ଏହାର ରେଜଲ୍ଟ ଆପଣଙ୍କୁ ପାର୍ଲରଠୁ ବି ବହୁତ ଭଲ ମିଳିବ। ତ ଫ୍ରେଣ୍ଡସ୍, ଆପଣ ନିହାତି ଥରେ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଏହାର ଲାଭ ଉଠାନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋଇଂ, ଫେୟାର, ଟାଇଟ୍ ଓ ସୁନ୍ଦର କରନ୍ତୁ।